ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ମଧ୍ୟ ବହୁତ ଖୁସିରେ ଅଛି। ଫ୍ରେଣ୍ଡସ୍, ମୋର ଆଉ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋତେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଫ୍ରେଣ୍ଡସ୍, ଆଜି ତ ଗୁରୁବାର, ମୁଁ କିଛି ଟିଫିନ୍ ବନେଇନି, ଆମର ବାହାରୁ ଆସିଛି। ମୁଁ ଯାଉଛି ଖାଇଦେବି, ଖାଇସାରିକି ଆପଣମାନଙ୍କ ସହିତ କଥା। ଆଜିର ବ୍ରେକଫାଷ୍ଟ ବାହାରୁ ଆସିଛି ହେରି ବରା, କଟଲେଟ୍, ଆଳୁଚପ, ଉପମା, ପୁରୀ, ଗୁଗୁନି, ଟମାଟୋ ଚିଲିର ସସ୍। ମୁଁ ଏବେ ବ୍ରେକଫାଷ୍ଟ କରିଦେବି। ମୁଁ ଟିଫିନ୍ କରିସାରିବା ପରେ ଛାତ ଉପରକୁ ସଜନା ଛୁଇଁ ତୋଳିବାକୁ ଆସିଛି। ମୁଁ ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ଦେଖାଇଦେବି ଆମ ଛାତ ଉପରେ କେତେ ସାରା ସଜନା ଛୁଇଁ ହେଇଛି। କାହାକୁ ସଜନା ଛୁଇଁ ପସନ୍ଦ, ମୋତେ କମେଣ୍ଟରେ କହିବେ। ଆଜି ତ ଗୁରୁବାର, ଲଞ୍ଚ ପାଇଁ ଆମର ସାଧା ହେଇଛି। ଭାତ, ଡାଲି, ଶାଗ ଖରଡ଼ା, ଆଳୁ ଆଉ ଫୁଲକୋବି ଭଜା, ମିକ୍ସ ତରକାରୀ, କଲରା ଆଉ ଆଳୁ ଚିପ୍ସ। ଆଜି ଆମର କେବଳ ଏତିକି ଖାଇବା ହେଇଛି। ଆମର ତ ଆଜି ରୋଷେଇ ସରିଗଲାଣି, ଲଞ୍ଚ ବି ମୁଁ କରିସାରିଲିଣି। କ'ଣ କ'ଣ ଲଞ୍ଚ କରିଛି, ମୁଁ ତ ଆପଣମାନଙ୍କୁ ଦେଖେଇ ଦେଇଛି। ମୁଁ ଆଜି କହିଥିଲି ଗୋଟେ ଟପିକ୍ ଉପରେ କଥା ହେବି। ମୁଁ ଡୁଡୁକୁ ଯାଉଛି ଖୁଆଇଦେବି। ଖୁଆଇ ସାରିଲା ପରେ ଆପଣମାନଙ୍କ ସହିତ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ ଆଜି ମୁଁ କଥା ହେବି। ଖୁଆଇକି ଏବେ ଶୁଆଇଦେଲି। ମୁଁ କାଲିଠୁ କହିଥିଲି ଆପଣମାନଙ୍କ ସହିତ ଗୋଟେ ଟପିକ୍ ଉପରେ କଥା ହେବା ପାଇଁ। ଏବେ ସେ ସମୟ ଆସିଯାଇଛି, ମୁଁ ଆପଣମାନଙ୍କ ସହିତ କଥା ହେବି। ଆଜି ମୁଁ ଗୋଟେ ଟପିକ୍ ନେଇ ଆସିଛି। ଟପିକ୍ର ନାଁ ହେଉଛି 2022 ମସିହା। 2022 ମସିହା କାହା ଜୀବନରେ କ'ଣ କ'ଣ ଆଣିଦେଇଛି? ମାନେ ଏମିତି ତ କହିବାକୁ ଗଲେ ପ୍ରତ୍ୟେକ ଦିନ, ମାସ, ବର୍ଷ ସମସ୍ତଙ୍କ ଜୀବନରେ କିଛି ନା କିଛି ସୁଖ ଆଉ ଦୁଃଖ ଆଣିଥାଏ। ସେମିତି କହିବାକୁ ଗଲେ 2022 ମସିହାଟି ଗୋଟିଏ ବର୍ଷ। ଗୋଟିଏ ବର୍ଷ ଭିତରେ ସମସ୍ତଙ୍କ ଜୀବନରେ କିଛି ନା କିଛି ସୁଖ ଆଉ କିଛି ନା କିଛି ଦୁଃଖ ଆସିଥାଏ। ମୋ ଜୀବନରେ ସେମିତି କିଛି ଘଟିଛି। ମୋ ଜୀବନରେ 2022 ମସିହାରେ ମୁଁ ମୋର ଜୀବନର ସବୁଠୁ ବଡ଼ ମୂଲ୍ୟବାନ ଜିନିଷକୁ ପାଇଛି ଏବଂ ସବୁଠୁ ବଡ଼ ମୂଲ୍ୟବାନ ଜିନିଷକୁ ମୁଁ ହରେଇଛି। କ'ଣ ହରେଇଛି, ମୁଁ ଆପଣମାନଙ୍କୁ ନିହାତି ଆଉ ଗୋଟେ ଭ୍ଲଗ୍ରେ କହିବି। 2022 ମସିହାଟି ମୋ ପାଇଁ ଅତ୍ୟନ୍ତ କଷ୍ଟଦାୟକ ଥିଲା। କେମିତି କ'ଣ ମୁଁ ତାକୁ ଅତିକ୍ରମ କରିକି ଆସିଛି, ମୁଁ କେତେ ସଂଘର୍ଷ କରିଛି, ମୁଁ ନିହାତି ଆଉ ଗୋଟେ ଭ୍ଲଗ୍ରେ କହିବି। ଏମିତି ତ ମୋଟାମୋଟି କହିବାକୁ ଗଲେ 2022 ମସିହାଟି ମୋ ପାଇଁ ଭଲ ନଥିଲା। ଆପଣମାନଙ୍କ ପାଇଁ 2022 ମସିହାଟି କ'ଣ କ'ଣ ଥିଲା, କେତେ ଭଲ ଥିଲା, କେତେ ଖରାପ ଥିଲା, ମୋତେ ନିହାତି କମେଣ୍ଟରେ କହିବେ। ଆଜି ଗୁରୁବାର, ସେଥିପାଇଁ ମୋ ଲାଗି ସନ୍ଧ୍ୟାବେଳେ ଆସିଛି ପନିର ଆଉ ଛତୁର ଷ୍ଟିକ୍। ତା ସହିତ ମୁଁ ନେଇଛି କିଛି ଟମାଟୋ ଆଉ ଚିଲିର ସସ୍। ମୁଁ ଏବେ ଯାଉଛି ପନିର ଆଉ ଛତୁର ଷ୍ଟିକ୍କୁ ଖାଇଦେବି। ଏବେ ତ ସନ୍ଧ୍ୟା ହେଇଗଲାଣି, ମୁଁ ଠାକୁର ପୂଜା ବି କରିସାରିଲିଣି। ଆଜି ଗୁରୁବାର, ମୁଁ ନନଭେଜ୍ ଖାଇବିନି, ସେଥିପାଇଁ ମୋ ପାଇଁ ପନିର ଆଉ ଛତୁର ଷ୍ଟିକ୍ ଆସିଛି, ମୁଁ ଖାଇଦେବି। ଆଜି ଘରେ ବି ବହୁତ ସାରା କାମ ଅଛି, କାମ ବି ମୁଁ ସାରିବି। ତାପରେ ଡୁଡୁକୁ ଅଏଲ୍ ମସାଜ କରିବି, ତାକୁ ଖୁଆଇବି। ଏମିତି ବିଭିନ୍ନ ପ୍ରକାର କାମ ଆଜି ବହୁତ ସାରା ଅଛି। ମୁଁ ଆଜି ଆଉ ଭ୍ଲଗ୍ କରିପାରିବି ନାହିଁ। ମୋ ଭ୍ଲଗ୍ଟିକୁ ମୁଁ ଆଜି ଏଇଠି ଏଣ୍ଡ କରୁଛି। ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି ରହୁଛି, ନମସ୍କାର।